ଜଗନ୍ନାଥ, ଶୁଭ ସକାଳ, ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ। ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଆଜି ହେଉଛି ସରସ୍ୱତୀ ପୂଜା। ଆଉ ଏମିତି ବି ରବିବାର ଅଛି, ମୋର ଛୁଟି ଅଛି। ମୋ ଝିଅ ବି ଆଜି ବହୁତ ଜଲ୍ଦି ଉଠି ଯାଇଛି। ଆଉ ସେ ଯିବ, ଦାନ୍ତ ଘଷିଲାଣି, ଯିବ ମାର୍କେଟ, ସରସ୍ୱତୀ ପୂଜା ବୁଲିବ, ସ୍କୁଲ ଯିବ। ଆମ ଏଇ ଘର ପାଖରେ ଗୋଟେ ସ୍କୁଲ ଅଛି, ଏଇଠି ପାଖରେ ବୁଲିବ। ଯାଉଛୁ ଆମେ ବାପ ଝିଅ, ବାଡ଼ିରୁ ଫୁଲ ତୋଳିବୁ। ଫୁଲ ତୋଳି ସାରିକିରି ଗାଧୁଆ ପାଧୁଆ କରିବୁ। ଗାଧୁଆ ପାଧୁଆ କରି ଠାକୁର ପୂଜା କରି ବାହାରିବୁ ସ୍କୁଲକୁ। ତାପରେ ଦେଖେଇବୁ ମୋ ଝିଅ କ'ଣ କରୁଛି। ର ର ର ର ନା ନେବିନି, ଦେଖ ଦେଖ।
ଯିବୁନି ସ୍କୁଲ, ଯିବୁନି, ବାବା ଦେବେ।
ବୁଡ଼େଇଦବା, ବୁଡ଼େଇଦବା। ଦେଖ, ଇଏ କର। ଆ ଆ ଆ ଆ, କେତେ ପୋକ ଲାଗିଛି ଦାନ୍ତରେ। ଏଟା ସଫା ନ କଲେ ଏ ପୋକ ସବୁ କ'ଣ କରିବ?
ଦାନ୍ତ ଖାଇଦବ।
ଖାଇଦବ, ଦାନ୍ତ ଖାଇଦବ।
ସ୍କୁଲ ଯିବା, ହାମୁ କରି ଯିବା।
ଦେଖ, କେତେ ଫୁଲ ଦେଖ ଆମ ବାଡ଼ିରେ ଆଜି ହେଇଛି। ସେ କ'ଣ ହେଇଛି କହିଲୁ, ସବୁଦିନ ଫୁଲ ଚୋରି କରିନିଅନ୍ତି। ଆଜି ମୁଁ ମାନେ ଜାଣିଛି ସରସ୍ୱତୀ ପୂଜା ଅଛି, ସେଇଥିପାଇଁ କ'ଣ କଲି, ରାତି ଭୋରୁ 5:30 ବେଳକୁ ଉଠିକିରି କୁକୁରକୁ ଫିଟେଇ ଦେଇଥିଲି। ଗେଟ୍ ଖୋଲି ଦେଇଥିଲି। ମୁଁ କହିଲି ଲୁସି ଏପଟ ସେପଟ ବୁଲାବୁଲି କରିବେ।
ସିଏ ବି ସେ ଫୁଲ ଚୋର ସହିତ ଲୁସି ବି ପଳେଇଥାନ୍ତା।
ନା,
ଫୁଲ ତ ଚୋରି ହୁଏ, ଲୁସି ବି।
ଲୁସି ବିଷୟରେ ଜାଣିଛନ୍ତି, କାମୁଡ଼ିବନି ସିଏ। ଯେଉଁମାନେ ଜାଣିନାହାନ୍ତି କୁକୁର ବୁଲୁଛି, ସିଏ ପଶିବେନି। ଆଜି ମାନେ ସରସ୍ୱତୀ ପୂଜା ସକାଶେ ସବୁ ଛୁଆ ପଶିଥାନ୍ତେ। ଯାହା କିନ୍ତୁ ବିଶ୍ୱାସ କର, ଏତେ ଫୁଲ କୋଉ ଦିନ ମିଳେନି। ଦେଖୁନୁ କେତେ ଫୁଲ।
ଲୁସି ବି ଆଜି ଚୋରି ହେଇଯାଇଥାନ୍ତା।
କେତେ ଫୁଲ ଦେଖେ, ଏଇ ଦେଖେ, ଏଇଟା ଗୋଟେ ଟାଇପର ଫୁଲ।
ବାପ ଝିଅ ଚାଲିଲେ ଲୁସି ପାଇଁ ଆଣିବାକୁ ଚିକେନ। ଇ ଜମା ତା ବାପାର ଛୁଟି ଅଛି ବୋଲି ସେ ଜମା ତା ବାବାକୁ ଆଜି ଛାଡୁନି।
ସ୍କୁଲ ଯିବ କହିଦେଇଛି ସକାଳୁ ତ।
ସେ ସ୍କୁଲ ଯିବ ବୋଲି କହିଦେ, ସକାଳୁ ମୁଣ୍ଡ ଖରାପ କରିସାରିଲେଣି।
ମୁଣ୍ଡ ଖରାପ ସକାଳୁ କରିସାରିଲେ ସ୍କୁଲ।
ଆସିଲେ ଗାଧୁ କରିବୁ, ତାପରେ ସ୍କୁଲ ଯିବା। ଓକେ, ଟିକେ ହାଏ କରିଦେଲୁ। ଏଇଠି ଅନେକ ହାଏ, ହାପି ସରସ୍ୱତୀ ପୂଜା ଟିକେ କହିଦେ। ଆଡ଼ୁକ ନା, ହାପି ସରସ୍ୱତୀ ପୂଜା ଟିକେ କହିଦେ। ହାପି ସରସ୍ୱତୀ ପୂଜା। ଉଠିଯା ମାମା, ବାବା ଗୋଡ଼ ବାଜିବ।
ହଁ, ମୋ ହାତକୁ ବର୍ଷା।
ବାଏ।
ବଜାର ଯଦି ଥିବ ଆ ପାଖରେ କୁକୁରର ଖାଇବା ଖାଇବି, ନହେଲେ ନାହିଁ ଯିବି ସିଆଡ଼କୁ।
ବାଏ।
ଦେଖ, ଆକ୍ଚୁଆଲି ଆମ ଭାଗ୍ୟରେ ତ ନାହିଁ ପ୍ରୟାଗରାଜ ଯିବା ପାଇଁ, କିନ୍ତୁ ଆମ ବୁଧ ଆମ ଭାଇ ଯାଇଥିଲା ଜଣେ, ସିଏ ପ୍ରୟାଗରାଜରୁ ଆଣିଛନ୍ତି ସେ ଯେଉଁ କି ଯେଉଁ ଗଙ୍ଗା ଯମୁନା ସରସ୍ୱତୀ ନା ତ୍ରିବେଣୀ ପାଣି ଏଇଟା ଆଣିଛନ୍ତି। ଯାହା ହଉ, ଆମେ ତ ଯାଇପାରିଲୁନି, କିନ୍ତୁ ଆମର ଭାଗ୍ୟରେ ଥିଲା ତ୍ରିବେଣୀ ପାଣି ପାଇବା ପାଇଁ, ଆଉ ସେଇଥିପାଇଁ ଆମ ଘରକୁ ବି ଆସିଛି। ଆଉ ଇଏ ଆଣିଛନ୍ତି ଯେଉଁ ଦେଖିଲା ରୁଦ୍ରାକ୍ଷ, ପଞ୍ଚମୁଖୀ ଛଅମୁଖୀ ରୁଦ୍ରାକ୍ଷ, ଓରିଜିନାଲ ଯେଉଁଗୁଡ଼ାକ କୁହାଯାଏ।
ଗୋଟେ ମୁଖୀ।
ଗୋଟେ ମୁଖୀ ଦେଖିଲା, ଛଅ ମୁଖୀଟା।
ଉଠେଇଲୁ।
ଏ ଦେଖ। ଦେଖ, ଛଅ ମୁଖୀ, କାଉଣ୍ଟିଂ କରିଦେଖ।
ଲାଇଟ୍ରେ ଦେଖ।
ଦେଖ, 1, 2, 3, 4, 5, 6। ଏଇଠି ହାତ ରଖିଦେଲେ ଜଣାପଡ଼ିଯିବ। 1, 2, 3 ଏପଟେ ହେଇଗଲା, ବୁଲେଇଦେଲେ 1, 2, 3, ଛଅ ମୁଖୀ। ବାକି ଏଗୁଡ଼ା ସବୁ ଯାକ ପାଞ୍ଚ ମୁଖୀ। ଏଇଟା 2, ଏଠି 3, 4, 5। ଆଉ ଗୋଟେ ପୁରା ଅଛି, ଚୋପା ଛାଡ଼ିନି। ଏଇଟା ଚୋପା ଛଡ଼ିଲେ ବାହାରିବା ଭିତରେ ଅଛି। ଆଉ ଏଇଟା ଛଡ଼ା ହବ। ଯାହା ହଉ, ମାନେ ଆମର
ଥିଲା ରୁଦ୍ରାକ୍ଷ। ଝିଅ ଆମର ନୂଆ ଡ୍ରେସ୍ ପିନ୍ଧି ବାହାରିଲା। ଆମ ଘର ପାଖରେ ଗୋଟେ ସ୍କୁଲ ଅଛି, ସେଠି ପୂଜା ହେଉଛି। ବାପ ଝିଅ ବାହାରିଲେ ସେଠି ଟିକେ ବୁଲିକି ଆସିବେ।
ଫାଇନାଲି ମୋ ଝିଅ ରେଡି ହେଇଗଲା।
ମାମା, କୁଆଡ଼େ ଯାଉଛୁ?
ଏବେ ଚାଲିବ।
ସ୍କୁଲ ଯାଇ କ'ଣ କରିବୁ? ଆଲୋ ବାଗି କରିବୁ? ଆଉ କ'ଣ କରିବୁ?
ଚାଲ ଆସ୍ତେ।
ଚାଲ।
ଚାଲ, ଆମେ ଚାଲିଲୁ ସ୍କୁଲ ବୁଲିବାକୁ। ଏଇଠି ପାଖରେ ସ୍କୁଲ ବା, ଚାଲି ଚାଲି।
ଏଇ ସେଇଠି ପାଖରେ ପିଲା ଖେଳୁଛନ୍ତି, ସେଇଠି ସ୍କୁଲ।
ଏଇଠି ସ୍କୁଲ ବା।
ଚାଲ।
ବେଶୀ ବାଟ ଯିବା ଗାଡ଼ି।
ବାଏ।
ଆଉ ତୋ ଚଷମାଟା ପିନ୍ଧିଦବ। ପଳେଇ ଆସିଛି ଖେଳିବାକୁ ସ୍କୁଲକୁ। ଛୁଆ ସବୁ ଖେଳୁଛନ୍ତି ଆଉ ସିଏ ଭାରି ଖୁସି। ନାଇଁ ନାଇଁ, ସେପଟେ ଚଢ଼ି ପାରିବନି ମା, ସେ ଚଢ଼ି ପାରିବନି, ସେ ଖାଲି ଦେଖିବ, ସେ ଦେଖିବ। ସାଇଡ଼୍ ଦେଇଦେ ମା, ସାଇଡ଼୍ ଦେଇଦେ, ସେମାନେ ଚଢ଼ନ୍ତୁ। ଇଆଡ଼େ ଇଆଡ଼େ। ଏ ପିଲା କହୁଛି, ଏ ପିଲା।
ନା ମା, ତୁ ଚଢ଼ି ପାରିବୁନି, ପଡ଼ିଯିବୁ। ର, ସେମାନେ ଖେଳନ୍ତୁ, ତୁ ଖାଲି ଦେଖିବୁ। ଡାକୁଛି ଭାଇ, କିଏ କାହିଁ ଶୁଣିବ ତାକୁ, କିଏ ଚିହ୍ନିଛି? ସ୍କୁଲ ତ ଆସିନି ଆଉ ଜାଣିନାହାନ୍ତି ତାକୁ କେହି। ପ୍ରାୟ ଘରୁ ବାହାରେନି। ଆଜି ସ୍କୁଲଟା ଖୋଲା ଥିଲା ବୋଲି ପଳେଇ ଆସିଛି ଖେଳିବାକୁ। ଆଗରୁ ଆସୁଥିଲା, ଆଗରୁ ସ୍କୁଲଟା ଖୋଲା ଥିଲା, ପ୍ରାୟ ଆସେ ଖେଳିବାକୁ। ଏଠି ବହୁତ ଦିନ ହେଲାଣି ସ୍କୁଲଟା ବନ୍ଦ ଅଛି। ଭଲ ଲାଗୁଛି ଝିଅ? କେତେ ଭଲ ଲାଗୁଛି? ଏତେ ଏତେ। ଚାଲ ସିଆଡ଼େ ସିଆଡ଼େ, ସେଇଠି ଠାକୁର ହେଇଛନ୍ତି। ଚାଲ ଚାଲ, ହଁ, ଆଗକୁ ଚାଲ। କେଉଁ ଠାକୁର ହେଇଛନ୍ତି କୁହ? ଠାକୁର କାନ୍ଦେ। ଏଇ ଚାଲ। ନମ କରିଦେ ସେଠି, ନମ କରିଦେ ମା। ଏଇ ଏଇ, ଦିଦିକି ନମ କରିଦେ। ଏଇଠି ଏଇଠି ଏଇଠି, ସେଇଠି ସେଇଠି, ଏଇ ଏଇ ଏଇଠି ଦିଦିକି ନମ କରିଦେ। ଦେଖିଲୁ କେତେ ଭାଇ ବସିଛନ୍ତି, କେତେ ଦିଦି। ପିଲାଏ ସେମାନେ, ପିଲାଏ। ଆଉ ସେ ଦେବୀ ଦେବୀ, ସେ ଭାଇ ଦିଦିକି ସବୁ ହାଇ କରିଦେ। ପଡ଼ିଯିବୁ, ପଡ଼ିଯିବୁ, ଆସ୍ତେ। ଠାକୁରଙ୍କର ମୁହଁ ଖୋଲା ହେଇନି ଆଉ ନନା ଆସିନାହାନ୍ତି। ଭୋଗ ପୁରା ରେଡ଼ି ହେଇ ଥୁଆ ହେଇଛି। ଆଉ ସମସ୍ତେ ଦିଦି ଭାବୁଛନ୍ତି ଖଡ଼ି ଛୁଇଁବାକୁ ଆସିଛି। ମୁଁ କହିଲି ନା, ସେ ଆର ବର୍ଷକୁ ଆସିବ। 2 ବର୍ଷ ହେଇଛି ମାତ୍ର, ଖଡ଼ି କ'ଣ ଛୁଇଁବ? ଏଠି କେତେ ନଡ଼ିଆ ସବୁ ପିଲାମାନେ ଆଣିଛନ୍ତି। ଏଠି ବାଲ୍ଟିରେ ଭୋଗ, ଏଠି ଫଳମୂଳ ରେଡ଼ି। ଏଠି ସବୁ ପିଲା ନଡ଼ିଆ ନେଇ ପଳେଇ ଆସୁଛନ୍ତି। ଏଇ ଦିଦିମାନଙ୍କୁ ବାଏ କରିଦେ, ବାଏ କରିଦେ। ଏଇ ଦେବୀ, ଏଇ ଦିଦିମାନଙ୍କୁ ବାଏ କରିଦେ, ପଳେଇବା। ବାଏ କରିଦେ। ଆଉ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍। ସିଆଡ଼େ ସେପଟକୁ ସେପଟକୁ ଅନେଇ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ। ଗୁଡ଼ାଏ ଖଣ୍ଡେ ବୁଲିଲା ପ୍ରବଳ, ଛୁଆଙ୍କ ସହିତ ମସ୍ତି କଲା। ମୁଁ ତାକୁ ପଚାରୁଛି, ମାମା ଏଠି ପଢ଼ିବାକୁ? ଏ ର ର, ଖାଲ ଅଛି, ଖାଲ ଅଛି, ର ର, ମୁଁ ଧରେ ଧରେ। ମାମା, ତୁ ଏଇ ସ୍କୁଲକୁ ଆସିବୁ ପଢ଼ିବା ପାଇଁ? ଏଠି ଖାଲି ଖେଳିବାକୁ ଆସିବୁ ଆଉ ଅଲଗା ଜାଗାରେ ପଢ଼ିବୁ ନା? ଓ ହଉ, ଆସ୍ତେ। ହଁ, ମୁଁ ଅଛି ପରା। ସେ ଆଉ ଟିକେ ଖେଳିବ, ବୁଲିବ, ତାପରେ ଘରକୁ ଯିବ। ଆଉ ସେ ଆସିଲେ ଜମା ଏଠୁ ଯାଏନି। ଧୂଳି ଆଉ ଝାଡ଼ି ଦେବା, ରହିଥା। ଝୁଅ, ଏଇପଟେ ଏଇପଟେ, ପଡ଼ିଯିବୁ ସେପଟେ। ଏବେ ଏଇପଟେ ତାକୁ ଖସେଇବି। ଏଇ ଦେଖ, ଚାଲ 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 ଚାଲ। ଏଇ ଦେଖ, ଖସିଲା। ଏଇ ଆସିଲା ଆସିଲା ଆସିଲା। ଏଇ ଯେଉଁ ରେଟ୍ରେ ଦୌଡ଼ିଲା, ଗୋଟେ ଥର ପଡ଼ିଗଲାଣି। ଆଇସ୍କ୍ରିମ୍ ନେବୁ? ତା ଦେଲେ ଗୋଟେ 10 ଟଙ୍କା ଆଇସ୍କ୍ରିମ୍ ଅଛି, ଛୋଟ କ'ଣ ଥିବ ଦିଅ। ସେ ତା ସବୁ ଗାଳିକିରି ତା ଦେହ କରିଦେବ। ତମ ଫୋନ୍ପେ ହେଉଛି? ଫୋନ୍ପେ ହେଉଛି? ହଁ ହଁ, ନମ୍ବର। ହଁ ମା, ଧରିତା, ଘରକୁ ଗଲାବେଳେ ଖାଇ ଖାଇ ଯିବା। ଦେଖେଇଲୁ କ'ଣ ଆଇସ୍କ୍ରିମ୍ ଅଛି ଏଇଟା। ତାର ବହୁତ ଖେଳ ହେଇଗଲା। ରାସ୍ତାକୁ ଦେଖି ଚାଲେ, ଗାଡ଼ି ଆସୁଛି। ହଁ, ବାଏ କରିଦେ। ହଁ, ବହୁତ ଖେଳ ହେଲା, ମାନେ ସିଏ ତାକୁ ପାରି ହେଉନି। ପିଲାଙ୍କ ବେଳରେ ଆସିଲା ବେଳକୁ କେତେ ରେସ୍ରେ ସେ ଦୌଡ଼ୁଛି, ଏବେ ପଡ଼ିଯାଇଥାନ୍ତା। ଏ ଗାଡ଼ି ଆସୁଛି ମା, ଚାଲ ଚାଲ ଚାଲ, ଘରୁ ଚାଲ, ଅଙ୍କଲ ଯାଉଛନ୍ତି। ତାକୁ ନେଇଯିବାଟା ଘରକୁ ବି ବେଟର। ସିଏ ତ ପଡ଼ିବ ପଡ଼ିବ, ମୋତେ ଟେନସନ୍ ଦେଇଦେଉଛି ଦୌଡ଼ି ଦୌଡ଼ିକିରି। ମୋ ଝିଅର ଆଇସ୍କ୍ରିମ୍ ମୁଁ ଖାଇଦେଉଛି। ତୁ ଖାଇବୁ? ଏଇଠି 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 କହିଥିଲେ ଆଇସ୍କ୍ରିମ୍ କିଏ ଖାଇବ? ଯେ ଚାଖିଲୁ, ପଡ଼ିଯିବ। ମୁଁ ତୋତେ ତାଟିଆରେ ଦେବି, ମୁଁ ତୋତେ ତାଟିଆରେ ଦେବି।
ସେ ଆଇସ୍କ୍ରିମ୍ ପାଇଁ କେମିତି ହଉଥିଲେ, ଚପଲ ଫପଲ ହଉଲେ। ତା ମମି ବି ଖାଇସାରିଲେ ତାର। ଏଇ ରୁଷିଲାଣି, ରୁଷିକି ଶୋଇଲାଣି। ଖାଇବନି? ନେ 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 ନେ। ଛୁଆଟାର ସବୁ ଖାଇଦେଉଛନ୍ତି। ମୋ ଝିଅ ସ୍କୁଲରୁ ଆସି ଖାଇ ପିଇକି ଶୋଇ ପଡ଼ିଥିଲା। ଶୋଇପଡ଼ିଲା, ଶୋଇପଡ଼ିକି ଉଠିକିରି ଏବେ ସଡନଲି ଉଠି, ବାବା ସ୍କୁଲ ଯିବି ଦୋଳି ଖେଳିବା ପାଇଁ। ମୁଁ ତାକୁ କହିଲି, ଆରେ ଏ ତ ଟାଇମ୍ ଓଭର ହେଇଗଲାଣି, ସ୍କୁଲ ବନ୍ଦ ହେଇଗଲାଣି। ତାକୁ କ'ଣ କରିବି? କାନ୍ଦିଲା ବସିକି। ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକିରି ଛାତ ଉପରକୁ ନେଇ ପଳେଇ ଆସିଲୁ, ଟିକେ ବୁଲେଇ ଦେବା। ତାପରେ ନନ୍ଦୀ ମ୍ୟାଡ଼ାମ କହିଲେ, ମୁଁ ବି ଛାତକୁ ଯାଉଛି, ସେଲ୍ଫି ଫେଲ୍ଫି ଦୁଇଟା ନେଇଯିବି। ଆଉ ମୋ ଝିଅ ଫାଇନାଲ୍ ଏଠି ଆସି ଖେଳୁଛି। ଝୁଅ, ଏଇ ଏଠି ହାଇ କରିଦେଲୁ। ଆରାମସେ କହ। ଫ୍ଲାଇଂ କିସ୍ ଗୁଡ଼ା ଦେଦେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପଡ଼ୁଥିବ, ଆପଣମାନଙ୍କ ସପୋର୍ଟ ଯଦି ରୁହେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସପୋର୍ଟ ନିଶ୍ଚିତ ନ କଲେ ଆମେ ଆଗକୁ ବଢ଼ିପାରିବୁନି। ରହୁଛି, ଜୟ ଜଗନ୍ନାଥ।